Jay Jagannath, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ନିଜ ବ୍ଲକରେ ଆସିଲା ନିଯୁକ୍ତି। ଟୋଟାଲ୍ ପୋଷ୍ଟ ରହିଛି 11,403 ଗୋଟି। ଏଇଟା ଆପଣଙ୍କର ସ୍ଥାୟୀ ପଦବୀ ରହିବ ବା ପାରମାନେଣ୍ଟ ଜବ୍ ରହିବ। ପଦବୀ କଥା ଯଦି ଆମେ ଦେଖିବା, କ୍ଲର୍କ ରହିଛି। ତେବେ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଜାଣିବା। ତେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଭେକେନ୍ସିଟି ଆସିଛି IBPS, Institute of Banking Personnel Selection ତରଫରୁ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ଲରିକାଲ ପୋଷ୍ଟର କି ଭେକେନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଅନଲାଇନ୍ରେ ଆପ୍ଲାଇଟା ଷ୍ଟାର୍ଟ ହେଉଛି 1/8/2026 ଏବଂ ଆପ୍ଲାଇର ଲାଷ୍ଟ ଡେଟ୍ଟି ରହିଛି 21/8/2026। ତେବେ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଭେକେନ୍ସି ଆପଣଙ୍କର ରହୁଛି Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank, Indian Overseas Bank, Punjab National Bank, Punjab and Sind Bank, UCO Bank, Union Bank of India. ତେବେ ଏତେ ସବୁ ବ୍ୟାଙ୍କରେ କି ନିଜ ନିଜ ଅଞ୍ଚଳରେ କି ଭେକେନ୍ସି ରହିଛି। ତେବେ ଏଥିରେ କି ପୋଷ୍ଟ କଥା ଯଦି ଆମେ ଦେଖିବା, କଷ୍ଟମର ସର୍ଭିସ୍ ଆସୋସିଏଟ୍ ବା ଯେଉଁଟାକୁ ଆମେ CSA ବା କ୍ଲର୍କ ବୋଲିକି ଆମେ କହୁଛୁ। ତେବେ ଏଥିରେ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ବେସିକ୍ ପେ ଆପଣଙ୍କର ରହିବ 24,050 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହିବ। ତ ଏହା ସହିତ ଅଦର ଆଲାଉନ୍ସ ମଧ୍ୟ ରହିଛି। ବୟସ ସୀମା କଥା ଯଦି ଆମେ ଦେଖିବା, 20ରୁ 28 ବର୍ଷ ଭିତରେ ବୟସ ସୀମା ହେଇଥିବା ଦରକାର। SC, ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। OBC ପାଇଁ 3 ବର୍ଷ। ଯେଉଁମାନେ PWD ବା ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଏଥିରେ କି ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍, ଯେକୌଣସି ଗ୍ରାଜୁଏଟ୍ ହୋଇଥିଲେ ଏଥିରେ କି ଏଲିଜିବୁଲ୍ ହୋଇପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ କି ରହୁଛି। ଦେଖନ୍ତୁ, ଆପଣମାନେ 175 ଟଙ୍କା ଯେଉଁମାନେ SC, ST, PWD, ex serviceman, ତ ଏଇସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ପଡ଼ିବ ଏବଂ ଯେଉଁମାନେ ଅଦର କ୍ୟାଟେଗୋରୀ ରହିଲେ, ସେମାନଙ୍କ ପାଇଁ 850 ଟଙ୍କାରେ କି ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆମେ ଦେଖିବା, ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ତେବେ ଏଥିରେ କି ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ କି ଆସିବ, ଯେଉଁଟାକି 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ, 20 ମିନିଟ୍ ଟାଇମ୍ ରହିବ। ଦେନ୍ ନ୍ୟୁମେରିକାଲ୍ ଏବିଲିଟି, ଏଥିରେ ମଧ୍ୟ 35ଟା କ୍ୱେଶ୍ଚନ୍ ଆସିବ, ଏଥିରେ 35 ମାର୍କ ରହିବ, 20 ମିନିଟ୍ ଟାଇମ୍ ରହିବ। ରିଜନିଂ ଏବିଲିଟି 35ଟା କ୍ୱେଶ୍ଚନ୍ ଆସିବ, 35 ମାର୍କ, 20 ମିନିଟ୍ ଟାଇମ୍ ରହିବ। ନେକ୍ସଟ ହେଉଛି ଆପଣଙ୍କର ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର କି ହେବ। ଏଥିରେ ଦେଖନ୍ତୁ, ଜେନେରାଲ୍ ଫାଇନାନ୍ସିଆଲ୍ ଆୱାରନେସ୍ ଆସିବ, 40ଟା କ୍ୱେଶ୍ଚନ୍, 50 ମାର୍କ। ଦେନ୍ ଆପଣଙ୍କର ଜେନେରାଲ୍ ଇଂଲିଶ ଆସିବ, ଏଇଟା ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍ ରହିବ ଇଂଲିଶ। ଏଥିରେ ଦେଖନ୍ତୁ, 40ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ, 35 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ରିଜନିଂ ଏବିଲିଟି ସେମିତି 40ଟା କ୍ୱେଶ୍ଚନ୍ ଆସିବ, 60 ମାର୍କ, ଯେଉଁଟାକି 35 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ଏଥିରେ 40ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ, 35 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ ଯଦି ଆମେ ଦେଖିବା, 160ଟି କ୍ୱେଶ୍ଚନ୍ ଆସିବ 200 ମାର୍କରେ କି 125 ମିନିଟ୍ ଟାଇମ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ତ ଓଡ଼ିଶା ପାଇଁ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ଲାଙ୍ଗୁଏଜ୍ ଯଦି ଦେଖିବା, ତାହେଲେ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଲାଙ୍ଗୁଏଜ୍ରେ ଆପଣମାନଙ୍କର ଇଚ୍ଛା ଅନୁସାରେ ଯେକୌଣସି ଲାଙ୍ଗୁଏଜ୍କୁ ଚୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପାଇଁ ଏଥିରେ କି ଭେକେନ୍ସି ରହିଛି। ଷ୍ଟେଟ୍ ଓଡ଼ିଶା ଆପଣମାନେ ଦେଖିପାରୁଥିବେ। ଏଥିରେ କି ସବୁ ବ୍ୟାଙ୍କ ରହିଛି: Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank, Indian Overseas, Punjab National Bank, Punjab and Sind Bank, UCO Bank, Union Bank of India. ତେବେ ଏତେ ସବୁ ବ୍ୟାଙ୍କରେ କି ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯଦି ଆମେ ଦେଖିବା, ଓଡ଼ିଶା ପାଇଁ 337 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହିବ। ଓଡ଼ିଶାରେ ଯେତେ ଗୁଡ଼ିଏ ବ୍ୟାଙ୍କ ରହିଛି, ଏସବୁ ବ୍ୟାଙ୍କ ଯେଉଁ ସବୁ ଜିଲ୍ଲାରେ କି ଯେଉଁ ସବୁ ଜାଗାରେ ଫାଙ୍କା ଅଛି, ତ ଏସବୁ ଭେକେନ୍ସି ଆପଣଙ୍କର ରହିଛି। ତ ସେଇଭଳି ଆପଣଙ୍କର ସବୁ ଷ୍ଟେଟ୍ରେ ବା ସବୁ ରାଜ୍ୟରେ ଆପଣଙ୍କର ଭେକେନ୍ସି ରହିଛି। ଓଡ଼ିଶାରେ ଯେମିତି 337 ଗୋଟି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସେଇଭଳି ଭେକେନ୍ସି ରହିଛି। ଦେଖନ୍ତୁ, ଏକ୍ଜାମିନେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ କି ଆମର ଏକ୍ଜାମ୍ ହେବ, ସେଣ୍ଟର ରହିବ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ।
ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତେବେ ଏଇସବୁ ଜାଗାରେ କି ଆପଣଙ୍କର ଭେକେନ୍ସି ରହିବ। ଏଟା ପ୍ରିଲିମିନାରୀ। ମେନ୍ରେ ସେମିତି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ କି ମେନ୍ ଏକ୍ଜାମ୍ ହେବ। ତେବେ ଏଇଭଳି ଆପଣଙ୍କର ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ଇତ୍ୟାଦି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟା ଟେଲିଗ୍ରାମରୁ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.